ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ସୋହେଲାରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ଆସିଛି। ଏ ଆକ୍ରମଣରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ସମେତ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଖୋକା ଜବତ କରିବା ସହିତ ଘଟଣାର ଛାନଭିନ ଚଲାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି ଉତ୍ତେଜନା। ଗତକାଲି ରାତିରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ଅନ୍ୟ 4 ଜଣ ସହଯୋଗୀଙ୍କ ସହିତ ଘରକୁ ଫେରିବା ସମୟରେ 30ରୁ 40 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ କରିଥିଲେ ଆକ୍ରମଣ। ଗାଡ଼ି ଭଙ୍ଗାରୁଜା କରିବା ସହିତ ଗୁଳିମାଡ଼ କରିଥିବା ଅଭିଯୋଗ ଆସିଛି। ବିଜେପୁର ନିର୍ବାଚନ ମଣ୍ଡଳୀରେ ସୋହେଲା ଅନ୍ତର୍ଭୁକ୍ତ ହୋଇନଥିଲେ ମଧ୍ୟ ମନ୍ତ୍ରୀଙ୍କ ଭାଇଙ୍କ ଉପରକୁ ହୋଇଥିବା ଆକ୍ରମଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଛି।
ଆମେ ଲେଖାପଦର ଛକେ ଗୋଟେ ମିଟିଂଟେ କରୁଥିଲୁ ଆଜ୍ଞା, ଆଉ ସେନ 4-5ଟା ଗାଡ଼ି ଆଗକେ ଗଲା। ଆଉ ସେନ ପିଲାମାନେ ବୋଇଲେ ଛତିଶଗଡ଼ରୁ ପଇସା ଆଇଛେ, ବିଜେପୁରନ ବଣ୍ଟା ହେବା ବୋଲିକରି କହିଲେ। ହେଲେ ଆମେ ସେ ରାସ୍ତାରେ ଯାଉଥିଲୁ ଗାଡ଼ିରେ, ଆଉ ସିଧା ଗୁଲି ମାରିଲେ, ଇଟା ମାରିଲେ, ଆଉ ଇଟା ପୁରା ବହୁତ ଅତର୍କିତ ହିସାବରେ ଆକ୍ରମଣ କଲେ। ସୁବ୍ରତର ମୁଣେ ତ ଆଘାତ ହେଇଛେ ସାର୍, ତାଙ୍କୁ ପିଟି ପିଟି ଫିକି ଦେଇଥିଲେ ସାର୍।
ବନାବରିଆ ରୋଡ଼ରେ ଆମର ଲାଲ ଗାଡ଼ି ଗୋଟେ ଆଗକୁ ପଲେଇଗଲା ବେଲେ ସେ ହେଆଡ଼କେ ହେଦେ ହିଁ ଲୁରା ଚୁଟି ବାହାରି କରି ଘରକେ ଯିମା ବୋଲି ଆମେ ତାକେ ଖୋଜି ପଲେଇଗଲୁ ବେଲେ ଏଇଟା।
ଆକ୍ଚୁଆଲି 4 ଜଣ ପେସେଣ୍ଟ ବର୍ତ୍ତମାନ ଆସିଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି। ତା ଭିତରେ ଜଣେ ଖାଲି ଟିକେ ବେଶୀ ସିରିୟସ୍ ଅଛି, ଅନ୍ୟମାନେ ଅନ୍ୟ 3 ଜଣ ଠିକ୍ ଅଛନ୍ତି।
ସୋହେଲାରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରକୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ଆସିଛି। ଆକ୍ରମଣରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ସମେତ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଥିଲୁ ଏକ ପ୍ରତିକ୍ରିୟା, ଯେଉଁଥିରେ ସେ କହୁଥିଲେ ଯେ କେମିତି ଘଟିଲା ଘଟଣା। ଆହତ ଜଣେ ନିଜେ ବୟାନ କରୁଥିଲେ, କିନ୍ତୁ ସମସ୍ତଙ୍କର ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଆରମ୍ଭ କରିଛି ତଦନ୍ତ ଏବଂ ତଦନ୍ତ ଜାରି ରଖିଛି। ଖୋକା ଜବତ କରିବା ସହିତ ଘଟଣାର ଛାନଭିନ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଫିଲ୍ଡକୁ ଯିବା। ଘଟଣାସ୍ଥଳରୁ ଆମ ସହିତ ଅଛନ୍ତି ସିଧାସଳଖ ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଗତକାଲି ବିଳମ୍ବିତ ରାତିରେ କ'ଣ ଥିଲା ପୁରା ଘଟଣା ଏବଂ ଗୁରୁତରଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ଆମେ ଅଛୁ ସେଇ ବନାବିରାର ହରିହରାନନ୍ଦ କ୍ରୀଡ଼ା ଯୋଗ ଧ୍ୟାନ କେନ୍ଦ୍ର ବନାବିରା ସମ୍ମୁଖରେ, ଯେଉଁଠି ଗତକାଲି ବିଳମ୍ବିତ ରାତିରେ ଏଠି ଅଘଟଣ ଘଟିଛି। 30-40 ଜଣ ଯୁବକ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂ ଏବଂ ତାଙ୍କ ସାଥିରେ ଥିବା 3 ଜଣ ଯୁବକ ମାଗି ସାହୁ, ଖଗେଶ୍ୱର ମହାଲିକ ଏବଂ କାର୍ତ୍ତିକ ନାଗକୁ ମରଣାନ୍ତକ ଆକ୍ରମଣ କରାଯାଇଛି। 40ରୁ 50 ରାଉଣ୍ଡ ଗୁଳିକାଣ୍ଡ ଘଟିଥିବା ମାନେ ଅଭିଯୋଗ ହେଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯେଉଁଠି ଗାଡ଼ି ଉପରକୁ ଟେକା ମଡ଼ା ହେଇଥିଲା, ଇଟା ମଡ଼ା ହେଇଥିଲା ଏବଂ ସବୁ ଭାଙ୍ଗି ଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ଯେଉଁଠି ଭଙ୍ଗା ଗାଡ଼ି ରହିଛି। ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ ଏବଂ ଆହତକାରୀମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସୋହେଲା ଡାକ୍ତରଖାନାରେ ଚିକିତ୍ସା କରାଗଲା ପରେ ସେମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମାଗି ସାହୁଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଅଛି। ସେହିପରି ସୁବ୍ରତ ସାହୁ ମଧ୍ୟ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଅଛନ୍ତି, ଅନ୍ୟ 2 ଜଣ ମଧ୍ୟ ଗୁରୁତର ଅଛନ୍ତି। ଆମ ସହିତ ଅଛନ୍ତି ଛୁରିଆପାଲିର ସରପଞ୍ଚ, ଯିଏ ଗତକାଲି ରାତିରେ ଏହି ଘଟଣା ଘଟିଥିଲା ଏବଂ ତାଙ୍କ ଉପରକୁ ମଧ୍ୟ ଆକ୍ରମଣ ହେଇଥିଲା, କିନ୍ତୁ ଅଳ୍ପକେ ବର୍ତ୍ତି ହେଇଥିଲେ ସେଇ ସରପଞ୍ଚ। ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଗତକାଲି କେମିତି ଘଟଣା ଘଟିଥିଲା, କ'ଣ ହେଇଥିଲା ଘଟଣାଟା?
କାଲି ରାତି 8 11ଟା ବଜେ ଆଡ଼େ ମୋତେ କହିଲେ, ଲେଖାପତ୍ରକୁ ଗଲି ଆଉ ସେଠୁ ଆସିଲୁ ଆମେ ଏଠିକି ଦେଖି ଏନ୍ତା ଇନ ଲୋକ ଅଛନ୍ ଆଉ 30-40 ଲୋକ ଅଛନ୍, ପଇସା ପତ୍ର କାଣା ଦିଆ ଦେଇ ଏନ୍ତା ବୋଲିକିରି କହିଲେ। ଯେତେବେଳେ ଆମେ ଯେଉଁ ଟିକେ ବୁଲି ଆସ୍ମା ବୋଇଲୁ, ଆଉ ଯେତେବେଳେ ଆସିଲୁ ବେଲେ ହଠାତ୍ ତାର୍ ମାନେ ଇନକି ଆସିଲୁ, ଯେମିତିକି ଏକ ଇଟା ମାରିଲେ ଆଉ ତାର ସେ ଆମର୍ ଗାଡ଼ିକେ ଫାୟାରିଂ କରି ବସିଲେ। ଫାୟାରିଂ କରି ବସିଲେ କି ତାର ଆମେ ଏଇଟା କାଣା ହେଲା ବୋଇଲୁ, ପୁରା ଆମର୍ ମୁଡ଼ କାମ ନାଇଁ ଦେଲାନ। ତାର ଏ ଚାଲ ଚାଲ ବୋଇଲୁ, ତାର ଆମର୍ ଗାଡ଼ି ଗୁଟେକେ ଏ ଟାୟାର ଗୁଟେକୁ ଲାଗିଗଲା, ଗୁଲି ଲାଗିଲା। ତାର ଆଉ ନାଇଁ ବାଞ୍ଚୁନ ବୋଇଲୁ, ତାର ଗାଡ଼ି ହେନ୍ତେ ଚାଲ ନେଇଯାଅ ବୋଇଲୁ, ନେଇକରି ଆମେ ପଲାଲୁ ଆଉ ସେନ ଗାଡ଼ିକେ ଛାଡ଼ିଦେଲୁ ଆଉ ଯେହେତେ ଯିଏ ଯେହେଁ ପାରିଲା।
ଆପଣଙ୍କ ଗାଡ଼ିରେ କେତେ ଜଣ ଥିଲେ କି?
ଆମେ 6 ଲୋକ ଗାଡ଼ି ଥିଲୁ।
କିଏ ଆହତ ହୋଇଛନ୍ତି କି?
ନାଇଁ, ଆହତ କିଏ ନାଇଁ, ଆମକୁ ନାଇଁ ବାଜି, ଖାଲି ଆମର ଗାଡ଼ିକେ ଗୁଲି ବାଜିଛେ ଆଉ ଯାହାର ପତ୍ରେ ସେ ପଲାଲୁ।
ତାପରେ କ'ଣ କଲେ ଆପଣ? ପ୍ରାଣ ବିକଲେ କେମିତି କଲେ?
ତାର ଆମେ ଦୌଡ଼ି ଦୌଡ଼ି ପଲାଲୁ। ତାର ସେ କାର୍ତ୍ତିକ ନାଗ ତାର ନମ୍ବର ମନେ ନଥିଲା, ଦା ଏନ୍ତା ଏନ୍ତା ଆମକୁ ଗୁଲି ମାରିନେଲେ, ଆମେ ଆଉ ନାଇଁ ବାଞ୍ଚୁନ ବୋଇଲୁ ଆଉ ତାହାକୁ ଫୋନ୍ କଲୁ ବୋଇଲେ ସେ ଆଇସନ୍ ଆଉ ବାକି ଘଟଣାଟା ଘଟିଛି।
ତ ଆପଣ କ'ଣ ଭାବୁଛି, ଏ ଘଟଣା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ଭାବୁଛନ୍ତି ଆପଣ?
ମୋତେ ରାଜନୀତି ମ୍ୟାଟର ଉଦ୍ଦେଶ୍ୟ ରହିଛି ବୋଲି ମ୍ୟାଟର ଲାଗୁଛି ମୋତେ।
ଏ ସମ୍ପର୍କରେ ଥାନାରେ ଏତଲା ଦିଆଯାଇଛି କି?
ହଁ, ଥାନାରେ ଏତଲା ଦିଆହେଇଛି।
ପୁଲିସ କ'ଣ ତଦନ୍ତ କରୁଛି?
ପୁଲିସ ତଦନ୍ତ ଚାଲିଛି, କରୁଛି।
ଲୋକେ କ'ଣ କହୁଛନ୍ତି?
ଲୋକେ ବି ପୁଲିସ ଭଲ ଇନଫର୍ମେସନ୍ ଦେବ ବୋଲି କହୁଛନ୍ତି।
ଆପଣ ଶୁଣୁଥିଲେ ଯେ ବିଜେପୁର ଉପନିର୍ବାଚନକୁ ନେଇ ରାଜନୈତିକ ହିଂସାକାଣ୍ଡ ଘଟିଥିବା ସରପଞ୍ଚ ଅଭିଯୋଗ କରିଥିଲେ। ଆମ ସହିତ ଅଛନ୍ତି ବନାବିରା ଗ୍ରାମବାସୀ, ତାଙ୍କୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଏଠି ଘଟଣା ଘଟିଛି, ଆପଣ ଦେଖିବା ଆସିଛନ୍ତି, କେମିତି ଜାଣିଲେ? କେମିତି ଜାଣିଲେ?
ନାଇଁ, ଏଇଟା ତ ମୁଇଁ ଜାଣିଲି ତାନେ ଆମେ ରାତି ତାନେ ଇଏ ସକାଳେ ସବୁ ସୁର ପାଇଲୁ ତାନେ ଏନ୍ତା ଗୁଲି ମରାମରି ହେଇଛନ୍ ବୋଲିକରି।
ତ ଆପଣ କ'ଣ ଭାବୁଛନ୍ତି?
ତାନେ ଗୋଟେ ରାଜନୀତି
ଆମ ସହିତ ଆଉ ଜଣେ ଯୁବକ। ଆଜ୍ଞା, କ'ଣ ଆପଣ ଭାବୁଛନ୍ତି ଏଇ ଯୋଉ ଘଟଣା ଘଟିଛି?
ଏଟା ରାଜନୀତିରେ ଏଇଟା ତାମାନେ ଇନ ସବୁ ପଇସା ପତର ମଦ ପାନର କାରବାର ହଉଥିଲା। ଇନୁ ହେଇକରି ତାମାନେ ବିଜେପୁର କେ ସେଲ୍ ହଉଥିଲା, ବିଜେପି ବାଲେ ସେଲ୍ କରୁଥିଲେ ଯାହା ଜଣା ପଡୁଛି।
ପ୍ରାକ୍ ନିର୍ବାଚନକୁ ନେଇ ଏଠି ହିଂସାକାଣ୍ଡ ଘଟିଥିବା କୁହାଯାଉଛି। ଆଜ୍ଞା, ଆମ ସହିତ ଆଉ ଜଣେ ଅଛନ୍ତି ଗ୍ରାମବାସୀ। ଆଜ୍ଞା, ଏଇ ଯୋଉ ଆପଣଙ୍କ ଗାଁରେ ଗତକାଲି ରାତି ଗୁଳିକାଣ୍ଡ ଘଟିଛି, ଶ୍ରମମନ୍ତ୍ରୀଙ୍କ ଭାଇଙ୍କ ପାଖକୁ ଗୁଳି ମାଡ଼ ହେଇଛି, ଅନ୍ୟ 3 ଜଣ ଯୁବକ ଗୁରୁତର ଅଛନ୍ତି, ତ କ'ଣ ଦେଖୁଛନ୍ତି ଆପଣ, କ'ଣ କହିବେ?
ଏଇଟା କାଣା କମା ଆଜ୍ଞା, ଏଇଟା ବିଜେପିର ଚାଲ ଏଇଟା।
କ'ଣ ପାଇଁ ସେ କରିଛି?
ସେ ପଇସା ବଣ୍ଟନ ବିଜେପୁର ନିର୍ବାଚନ ଲାଗି।
ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆପଣ ଦିନ ଭିତରେ ନେଇ।
ଆପଣ ଶୁଣୁଥିଲେ, ଲୋକେ ବି ମଧ୍ୟ ପ୍ରାକ୍ ନିର୍ବାଚନ କି ନେଇକି ହିଂସାକାଣ୍ଡ ଘଟିଥିବା କହୁଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ, ଏ ଯେଉଁ ହରିହରାନନ୍ଦ କ୍ରିୟାଯୋଗ ଧ୍ୟାନ କେନ୍ଦ୍ର, ଯେଉଁଠି ଭିତରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଏହି ଆଶ୍ରମକୁ ସିଲ୍ କରି ଦିଆଯାଇଛି। ଏଠି ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, ଯେଉଁଠି ଉତ୍ତେଜନା ଲାଗିବା ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ କରାଯାଇଛି। ଧୀରେ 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 ଏଠି ଲୋକଙ୍କ ଗହଳି ଜମିବାରେ ଲାଗିଛି। ପୋଲିସ ସୁରକ୍ଷା ପାଇଁ ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆମେ ଆହୁରି ମଧ୍ୟ ଦୃଶ୍ୟ ଦେଖୁଛୁ ଯୋଉଠି ଯୋଉ ଗାଡ଼ି ଉପରକୁ।
ପୋଲିସ ସୁରକ୍ଷା ପାଇଁ ଗୋଟିଏ ପ୍ଲାଟୁନ ଫୋର୍ସ ମୁତୟନ କରିଛି ଏବଂ ବର୍ତ୍ତମାନ ତଦନ୍ତ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ତ୍ରିବିକ୍ରମଙ୍କ ପାଖକୁ ଯିବା, ଯିଏ ବୁର୍ଲା ପାଖରେ ଅଛନ୍ତି। ତ୍ରିବିକ୍ରମ, ଘଟଣାସ୍ଥଳରେ ବର୍ତ୍ତମାନ ଆମେ ଥିଲୁ ଏବଂ ଦେଖୁଥିଲୁ ଯେ କେମିତି ଘଟଣା ଘଟିଛି, ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ଯୋଉମାନେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି, ଯେଉଁମାନଙ୍କର ଚିକିତ୍ସା ଚାଲିଛି, ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ଦେଖୁଛନ୍ତି? ଡକ୍ଟରଙ୍କର କହିବା କଥା କ'ଣ ରହିଛି?
ହଁ ସ୍ମୃତିଲଗ୍ନା, ଆମେ ଅଛୁ ବୁର୍ଲା ବଡ଼ ମେଡ଼ିକାଲରେ। ବୁର୍ଲା ବଡ଼ ମେଡ଼ିକାଲର ଆଶୁ ଚିକିତ୍ସା ବିଭାଗ ଭିତରେ ହିଁ ଚିକିତ୍ସା ଚାଲିଛି। ଯେଉଁମାନେ ଆହତ ଅଛନ୍ତି, ଆହତ 4 ଜଣଙ୍କ ମଧ୍ୟରେ ସୁବ୍ରତ ସିଂ, ଯିଏକି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କର ଭାଇ ମଧ୍ୟ ଅଛନ୍ତି ଏବଂ ଅନ୍ୟ 3 ଜଣ ଅଛନ୍ତି। ଆହତମାନଙ୍କୁ ବର୍ତ୍ତମାନ ଚିକିତ୍ସା ଚାଲିଛି ଭିତରେ ଏବଂ 3 ଜଣଙ୍କର ଅବସ୍ଥା ସ୍ଥିର ରହିଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ରହିଥିବାର ଦେଖାଯାଇଛି ଏବଂ ଯାହା ଡାକ୍ତରଙ୍କ ସୂଚନା ରହିଛି ଯେ 4 ଜଣଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତେବେ ସେମାନେ ଆହତ ଅଛନ୍ତି। ଆହତର କାରଣ କିନ୍ତୁ ସେ ସ୍ପଷ୍ଟ କରିନାହାନ୍ତି ଡାକ୍ତର, କେଉଁ କାରଣରୁ ଗୁଳିକାଣ୍ଡରୁ ହୋଇଛି ନା କେଉଁ କାରଣରୁ ହୋଇଛି ତାହା ଏପର୍ଯ୍ୟନ୍ତ ଡାକ୍ତର ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯାହା ଯେଉଁମାନେ ଆହତ ଅଛନ୍ତି, ଆହତମାନଙ୍କ କହିବା କଥା ହେଉଛି ସେମାନେ ରାତିରେ ବନାବିରା ଅଞ୍ଚଳକୁ ଯାଉଥିବା ବେଳେ ଏଇ ଘଟଣା ଘଟିଥିଲା ଆଉ କିଛି ଦୁର୍ବୃତ୍ତ ଆସି ସେମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଗୁଳିମାଡ଼ ମଧ୍ୟ କରିଥିବାର ଅଭିଯୋଗ ହୋଇଥିଲା ଏବଂ ଏହାପରେ ସେମାନଙ୍କୁ ବୁର୍ଲା ବଡ଼ ମେଡ଼ିକାଲକୁ ଅଣାଯାଇଥିଲା। ବୁର୍ଲା ବଡ଼ ମେଡ଼ିକାଲରେ ଦେଖିପାରୁଥିବେ ବାହାରେ ମଧ୍ୟ ଯେହେତୁ ହାଇ ପ୍ରୋଫାଇଲ୍ ନେତା ମାନେ ଆସୁଛନ୍ତି, ବର୍ତ୍ତମାନ ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବର୍ତ୍ତମାନ ମଧ୍ୟ ଡାକ୍ତରଖାନାକୁ ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ସୁଶାନ୍ତ ସିଂ ନିଜେ ପହଞ୍ଚି ଆହତମାନଙ୍କର ଅବସ୍ଥା ପଚାରି ବୁଝିଛନ୍ତି। ତେଣୁକରି ଯେଉଁ ରୋଗୀ କିମ୍ବା ତାଙ୍କ ପରିଜନମାନେ ମଧ୍ୟ କ'ଣ କିଏ ଡାକ୍ତରଖାନାକୁ ଆସିଛି ଜାଣିବା ପାଇଁ ଆସି ବାହାରେ ଭିଡ଼ ଜମାଉଛନ୍ତି। ଯେହେତୁ ପୋଲିସ ମୁତୟନ ମଧ୍ୟ ବଢ଼େଇ ଦିଆହେଇଛି, ପୋଲିସ ବର୍ତ୍ତମାନ ଅଧିକ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ବୁର୍ଲା ବଡ଼ ମେଡ଼ିକାଲରେ ମୁତୟନ କରାଯାଇଛି, କାଳେ କୌଣସି ପ୍ରକାର ଅପ୍ରୀତିକର ସୃଷ୍ଟି ହେବ। ତେଣୁକରି ଆଗରୁ ଆଗତରା ସୂଚନା ସ୍ୱରୂପ ପୂର୍ବରୁ ଏଠି କାର୍ଯ୍ୟ କରୁଥିବା ଥାନା ଅଧିକାରୀମାନଙ୍କୁ ମଧ୍ୟ ଦେଖିବାକୁ ମିଳୁଛି ମେଡ଼ିକାଲ ପରିସରରେ ବୁଲୁଥିବାର। ଏବଂ 4 ଜଣଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। 4 ଜଣଙ୍କ ମଧ୍ୟରୁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ଆମେ ଦେଖାଉଛୁ ସିଧାସଳଖ ଦୃଶ୍ୟ। ଦେଖନ୍ତୁ, ଜଣେ ଆହତଙ୍କୁ ବର୍ତ୍ତମାନ ନିଆଯାଉଛି, ଲିଫ୍ଟରେ ଜଣେ ଆହତଙ୍କୁ ବର୍ତ୍ତମାନ ନିଆଯାଉଛି ଅନ୍ୟତ୍ର ଯାଞ୍ଚ କରିବା ପାଇଁ। ଯେହେତୁ ଏଠି ସିଟି ସ୍କାନ୍ ଏବଂ MRI ଆଦି ସମସ୍ତ ପ୍ରକାର ଅନୁସନ୍ଧାନ କରାଗଲା ପରେ ହିଁ ଯାହା କିଛି ଅଧିକ ଆଉ ଟ୍ରିଟମେଣ୍ଟ କରାଯିବ। ଟ୍ରିଟମେଣ୍ଟ ଯେହେତୁ ଚାଲିଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଜଣେ ପେସେଣ୍ଟକୁ ଲିଫ୍ଟ ସାହାଯ୍ୟରେ ନିଆଯାଉଛି ଏବଂ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଚିକିତ୍ସା ଦେଖିପାରୁଥିବେ, ଏପଟେ ମଧ୍ୟ ପୋଲିସ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଡାକ୍ତରମାନେ ଯାଞ୍ଚ କରୁଛନ୍ତି, ଆହତମାନଙ୍କୁ ଯେମିତି ଶୀଘ୍ର ଆରୋଗ୍ୟ ହୋଇପାରିବେ ସେ ଉପରେ ବ୍ୟବସ୍ଥା କରିଛନ୍ତି। ଆମେ ସିଧାସଳଖ କିଏ କେଉଁ କେଉଁମାନେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଆପଣମାନେ ଦେଖି ଆସୁଛନ୍ତି। ଯେହେତୁ ପେସେଣ୍ଟକୁ ନେଉଥିଲେ, କେଉଁ କେଉଁମାନେ ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି, କେମିତି ଅବସ୍ଥା ରହିଛି?
4 ଜଣ ପେସେଣ୍ଟ ଅଛନ୍ତି।
ସେଠୁ ଗୋଟେ ପେସେଣ୍ଟ ଟିକେ ସଙ୍କଟାପନ୍ନ ଅଛନ୍ତି, ବାକି ସମସ୍ତ ଷ୍ଟେବୁଲ୍ ଅଛନ୍ତି। 3 ଜଣ ଟ୍ରମା କେୟାରରେ ଅଛନ୍ତି, ଜଣେ ସର୍ଜରୀ 3 ନମ୍ବରରେ ଅଛି।
ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ଆସିଛନ୍ତି।
ସେ ଆସିଥିଲେ, ଆସିକିରି ମନ୍ତ୍ରୀ ସୁଶାନ୍ତ ସିଂ ଆଉ ପ୍ରଫୁଲ୍ଲ ମଲ୍ଲିକ ସାର୍ ଆସିକିରି ଗଲେଣି। ବର୍ତ୍ତମାନ ପ୍ରେସ୍ କନଫରେନ୍ସ ବରଗଡ଼ରେ ଅଛି, ସେଥିପାଇଁ ସେମାନେ ଚାଲିଗଲେ ସେଠୁ।
ଏଇ ଆହତମାନଙ୍କୁ ବର୍ତ୍ତମାନ ଉପରକୁ ଯେଉଁ ନିଆଗଲା, କ'ଣ ଅଧିକ MRI କିମ୍ବା CT scan ଏମିତି?
ନାଇଁ, ଟ୍ରମା କେୟାର ସେଣ୍ଟରରେ ରଖାହେଉଛି।
କିନ୍ତୁ ଜଣଙ୍କର ଅବସ୍ଥା ଗୁରୁତର ଅଛି, 3 ଜଣ?
ହଁ, ଜଣଙ୍କ ଅବସ୍ଥା ଗୁରୁତର ଅଛି, ସେ ସର୍ଜରୀରେ ଅଛନ୍ତି।
ଆଉ 3 ଜଣଙ୍କର ଅବସ୍ଥା ସ୍ଥିର ଅଛି?
ଯାହା କୁହାହେଉଛି ଠିକ୍ ଅଛି।
ଦେଖିପାରୁଥିବେ, ଯାହା ନନ୍ଦବାବୁ ଏଠି ଟାଉନ ବିଜେଡି ସଭାପତି ଅଛନ୍ତି, ସେ ବିଜୁ ଜନତା ଦଳ ଟାଉନ ସଭାପତି।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ। ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଯାହା ପ୍ରତିକ୍ରିୟା ମିଳୁଥିଲା ଏବଂ ନିହାତି ଭାବରେ ଡକ୍ଟର ମଧ୍ୟ କହୁଥିଲେ ଜଣଙ୍କର ଅବସ୍ଥା ଗୁରୁତର ଅଛି ଏବଂ ବାକି 3 ଜଣଙ୍କର ଅବସ୍ଥା ଟିକେ ବେଟର ଅଛି। ଆଶା କରିବା ସମସ୍ତେ ଭଲ ହେଇଯାଆନ୍ତୁ। ରାତିରେ ଘରକୁ ଫେରିବା ସମୟରେ ଆକ୍ରମଣ ହେଲା ଏବଂ ଗୁଳିମାଡ଼ର ଅଭିଯୋଗ ହେଲା। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଲା, ଯାହା ବର୍ତ୍ତମାନ ଚାଞ୍ଚଲ୍ୟକର ଘଟଣା ଘଟିଛି ଏବଂ ପୁରା ରାଜ୍ୟରେ ବର୍ତ୍ତମାନ ନିର୍ବାଚନକୁ ନେଇ, ଶାନ୍ତି ଶୃଙ୍ଖଳାକୁ ନେଇ ବର୍ତ୍ତମାନ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଅଛନ୍ତି ବିଜେଡି ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ଏ ଯୋଉ ଘଟଣା ଘଟିଲା, ତାର ଉଦ୍ଦେଶ୍ୟ ତା ପଛରେ କଣ ଥାଇପାରେ? ରାଜନୈତିକ କଥା ନା ଅଲଗା କିଛି ବି ହୋଇଥାଇପାରେ?
ଉଦ୍ଦେଶ୍ୟ ରାଜନୈତିକ ଉଦ୍ଦେଶ୍ୟ ଅତ୍ୟନ୍ତ ସ୍ପଷ୍ଟ। ବାରମ୍ବାର କହୁଛୁ ଯେ ଯୋଉମାନେ ପରାଜୟର ଆଶଙ୍କାରେ ଆତଙ୍କିତ, ଏ ନିର୍ବାଚନକୁ ସେମାନେ ବନ୍ଦ କରିଦେବା ପାଇଁ ଗଣ୍ଡଗୋଳ ଏବଂ ହିଂସାର ବାତାବରଣ ସୃଷ୍ଟି କରୁଛନ୍ତି ଏବଂ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ରର ଅଂଶବିଶେଷ। ସେ ଷଡ଼ଯନ୍ତ୍ରର ପ୍ରଥମ ପର୍ଯ୍ୟାୟରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କଲେ, ଏକ ହିଂସାତ୍ମକ ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ। ଦ୍ୱିତୀୟ ପର୍ଯ୍ୟାୟରେ କାଲିର ଗୁଳିକାଣ୍ଡ ଘଟେଇଲେ ଏବଂ ହିଂସାର ବାତାବରଣ ସୃଷ୍ଟି କରି ସେମାନେ ନିର୍ବାଚନରୁ ପରାଜୟରୁ ବଞ୍ଚିବା ପାଇଁ, ନିର୍ବାଚନକୁ ବନ୍ଦ କରିଦେବା ପାଇଁ ଏ ଷଡ଼ଯନ୍ତ୍ର କରୁଛନ୍ତି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ତ ତଦନ୍ତ ଚାଲିଛି, ଆପଣ ଏତେ ନିଶ୍ଚିତ ହୋଇକି କେମିତି କହିପାରୁଛନ୍ତି ଗୋଟେ ଦଳ ବିଷୟରେ ଯେ
ବର୍ତ୍ତମାନ ପର୍ଯ୍ୟନ୍ତ? ମୁଁ ଏଥିପାଇଁ ନିଶ୍ଚିତ ଭାବରେ କହୁଛି ଯେ ବର୍ତ୍ତମାନ ପୋଲିସ ଯେତେ ଜଣଙ୍କୁ ଅଟକ କଲାଣି, ସେଥିରୁ ସେ ଅଞ୍ଚଳର ଜଣେ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି, ଯେ ଗତ ପଞ୍ଚାୟତ ନିର୍ବାଚନରେ ସେଇ ଜୋନରୁ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ପରାଜିତ ହେଇଥିଲେ। ତାଙ୍କୁ ମଧ୍ୟ ପୋଲିସ ଅଟକ କରିଛି। ଏବଂ ଯୋଉ ଲୋକମାନେ ଆସିଥିଲେ ସେମାନେ ଆମ ଜିଲ୍ଲାର ଲୋକ ନୁହନ୍ତି, ସେ ଜିଲ୍ଲା ବାହାର ଲୋକ ଏବଂ ରାଜ୍ୟ ବାହାର ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଅଞ୍ଚଳର ଲୋକ ସେମାନେ।
ଆଜ୍ଞା, ମୁଁ ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି। ଆମ ସହିତ ବିଜେପି ମୁଖପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି, ସଜ୍ଜନ ଶର୍ମା ଅଛନ୍ତି। ଶ୍ରୀଯୁକ୍ତ ଶର୍ମା, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ଯୋଉ ଘଟଣା ଘଟିଲା, ଶ୍ରମମନ୍ତ୍ରୀଙ୍କ ଭାଇଙ୍କୁ ଯେଭଳି ଭାବରେ ଆକ୍ରମଣ କରାଗଲା ବିଳମ୍ବିତ ରାତିରେ, ତାଙ୍କର ଗାଡ଼ିର ଅବସ୍ଥା ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କେତେ ଭୟାନକ ଥିଲା ଆକ୍ରମଣ। ବର୍ତ୍ତମାନ ବିଜେଡିର କହିବା କଥା ଯେ ବିଜେପି ଏଭଳି ଏକ କାଣ୍ଡ ଘଟାଇଛି, କଣ କହିବେ?
ନାଇଁ, ତିନୋଟି କଥା ମୁଁ କହିବା ପାଇଁ ଚାହିଁବି। ଗୋଟିଏ କଥା ତ ହଉଛି ଯେ ବାସ୍ତବରେ ଆମେ ଏ କଥାକୁ ନିନ୍ଦା କରୁଛୁ ଏବଂ ଆର ତଦନ୍ତ ହବା ଦରକାର। ବିଜୁ ଜନତା ଦଳ ତଦନ୍ତ ଉପରେ ବିଶ୍ୱାସ ନ କରି, ନିଜର ପୋଲିସ ବିଭାଗ ଉପରେ ବିଶ୍ୱାସ ନ କରି, ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ନ କରି ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ ଯୋଉ ଉଦ୍ୟମ କରୁଛି, ତାର ଜବାବ ବିଜେପିରୁ ଆସି ଦେବେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେଭଳି ଭାବରେ କହୁଥିଲେ ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଯେ ବିଜେଡି ନିଜର ପୋଲିସ ବିଭାଗ ଉପରେ ମଧ୍ୟ ବିଶ୍ୱାସ କରୁନାହିଁ ବା ଆସ୍ଥା ରଖୁନାହିଁ, ତେଣୁ ତଦନ୍ତକୁ ଅପେକ୍ଷା କରୁନାହିଁ, କଣ କହିବେ ଆପଣ?
ତଦନ୍ତକୁ ନିଶ୍ଚୟ ଅପେକ୍ଷା କରିଛି, ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲାଣି। ଭାରତୀୟ ଜନତା ପାର୍ଟି ତ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ କରେ ନାହିଁ, ଓଡ଼ିଶା ସରକାରଙ୍କୁ ବିଶ୍ୱାସ କରେ ନାହିଁ, ଓଡ଼ିଶାର ପୋଲିସକୁ ବିଶ୍ୱାସ କରେ ନାହିଁ, ବୋଧେ ଓଡ଼ିଶାର ଜନସାଧାରଣଙ୍କୁ ବି ବିଶ୍ୱାସ କରେ ନାହିଁ। ତେଣୁ ଛତିଶଗଡ଼ରୁ ଲୋକଙ୍କୁ ଆମଦାନୀ କରାଯାଉଛି। ନିଜ ଲୋକଙ୍କ ଉପରେ ବିଶ୍ୱାସ ନାହିଁ। ବିଜୁ ଜନତା ଦଳ ପ୍ରଶାସନ ପ୍ରକ୍ରିୟାରେ ବିଶ୍ୱାସ କରେ, ଆଇନର ବ୍ୟବସ୍ଥାରେ ବିଶ୍ୱାସ କରେ, ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରେ।
ଆଜ୍ଞା, ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରେ, କିନ୍ତୁ ଗୋଟେ ସମୟ ଥିଲା ଯେତେବେଳେ ରାଜନୀତିରେ ଯୋଉ ବାତାବରଣ ଥିଲା ସୁସ୍ଥ ବାତାବରଣ ଥିଲା ଏବଂ ଏକ ପ୍ରତିଦ୍ୱନ୍ଦିତାକୁ ସକାରାତ୍ମକ ଭାବରେ ନିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସେ ଶୃଙ୍ଖଳା ଦେଖିବାକୁ ମିଳୁନି। ବିଶୃଙ୍ଖଳା ବର୍ତ୍ତମାନ ଉତ୍କଟ ରୂପ ନେଇଛି ଏବଂ ଯେଭଳି ଭାବରେ ଘଟଣା
ଏହା ଅଶୁଭ ସୂଚନା, ଏହା ଗଣତନ୍ତ୍ର ପାଇଁ ଅଶୁଭ ସୂଚନା।
ଆଜ୍ଞା,
ଯଦି ଗଣତାନ୍ତ୍ରିକ ପ୍ରକ୍ରିୟାରେ, ନିର୍ବାଚନ ପ୍ରକ୍ରିୟାରେ ଏବଂ ଅନ୍ୟାନ୍ୟ ବ୍ୟବସ୍ଥାରେ ହିଂସାର ପ୍ରାବଲ୍ୟ ଘଟିବ, ଏହା ଗଣତନ୍ତ୍ର ପାଇଁ ଶୁଭ ସୂଚନା ନୁହେଁ, ଏଟାକୁ ମୁଁ ସ୍ୱୀକାର କରୁଛି। ତେଣୁ ଆମେ ସମସ୍ତେ ଏଥିପ୍ରତି ସଚେତନ ହେବା ଆବଶ୍ୟକ, ନାଗରିକ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ।
ବିଭିନ୍ନ ରାଜନୈତିକ ଦଳ ଆରମ୍ଭ କରି ସାମାଜିକ ସଂଗଠନ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ରାଜନୀତିର ସ୍ତରକୁ ତଳକୁ ତଳକୁ ନଉଛି। ଏହା ନିଶ୍ଚିତ ଭାବରେ ମୁଁ ସ୍ୱୀକାର କରିବି, ସମସ୍ତଙ୍କ ପାଇଁ ଦୁଃଖଦାୟକ ଏବଂ ଚିନ୍ତାଜନକ।
ଆଚ୍ଛା, ବିଜେଡିର ପରବର୍ତ୍ତୀ ପଦକ୍ଷେପ କଣ ହବ? ଶ୍ରମ ମନ୍ତ୍ରୀଙ୍କ ଭାଇଙ୍କ ଉପରକୁ ଯେଭଳି ଭାବରେ ଆକ୍ରମଣ କରାଯାଇଛି, ସାମ୍ବାଦିକ
ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଆକ୍ରମଣ କରାଗଲା, ଆମେ ଲୋକଙ୍କୁ, ଆମର କର୍ମୀମାନଙ୍କୁ ନିବେଦନ କରୁଥିଲୁ, କେହି ପ୍ରତିକ୍ରିୟାଶୀଳ ହୁଅ ନାହିଁ, କେହି ଧୈର୍ଯ୍ୟଚ୍ୟୁତି ଘଟାଅ ନାହିଁ, ହିଂସାର ଜବାବ ଅହିଂସାରେ ଦିଅ। ଆଜି ବି ଆମେ ନିବେଦନ କରିଛୁ ଆମର କର୍ମୀମାନଙ୍କୁ, ସମଗ୍ର ଅଞ୍ଚଳର ଜନସାଧାରଣଙ୍କୁ, କେହି ପ୍ରତିକ୍ରିୟାଶୀଳ ହୁଅ ନାହିଁ, କ୍ରୋଧାନ୍ୱିତ ହୁଅ ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କର ଏବଂ ଏ ଯୋଉ ବୁଲେଟ, ଏ ବୁଲେଟର ଜବାବ ବ୍ୟାଲଟରେ 24 ତାରିଖ ଦିନ ଦିଅ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରିବା ପାଇଁ। ପୁଣି ଥରେ ଫେରିବା, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ ସଜ୍ଜନ ଶର୍ମା, ବିଜେପି ମୁଖପାତ୍ର। ଶ୍ରୀଯୁକ୍ତ ଶର୍ମା, ଯେଭଳି ଭାବରେ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ କହୁଥିଲେ ରାଜନୈତିକ ବାତାବରଣ ବର୍ତ୍ତମାନ ସୁସ୍ଥ ନାହିଁ, ପ୍ରତିଦ୍ୱନ୍ଦିତା ଯେଭଳି ଭାବରେ ନକାରାତ୍ମକ ହେଉଛି, ଗଣତନ୍ତ୍ର ପାଇଁ ଅଶୁଭ ସଂକେତ, ଏକଥା ଆପଣ ହୃଦବୋଧ କରୁଛନ୍ତି କି?
ନାଇଁ, ମୁଁ ତାଙ୍କ କଥାରେ ସହମତ, କିନ୍ତୁ ତାଙ୍କ ଦଳର କାର୍ଯ୍ୟ କଥା ହଉଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଉପରେ ଚପଲ ମାଡ଼ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୋଲିସ ଅଧିକାରୀ ଉପରେ କୌଣସି ପଦକ୍ଷେପ ନିଆଗଲାନି। ତା ଅର୍ଥ କୌଣସି ସୁରକ୍ଷାର ଅବହେଳା ହେଇନି, ସୁରକ୍ଷାର ଅବହେଳା କାରଣରୁ କୌଣସି ପଦକ୍ଷେପ ନିଆହେଇନି। କେବଳ ନିର୍ବାଚନ ଜିତିବା ପାଇଁ ବିଜୁ ଜନତା ଦଳ ଏଭଳି ଘଟଣା ଗୁଡ଼ିକ ବ୍ୟବହାର କରୁଛି ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ।
ଯାହା କହୁଥିଲେ ଶ୍ରୀଯୁକ୍ତ ଶର୍ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତଦନ୍ତ ଉପରେ ବିଶ୍ୱାସ ରଖିଛି ଏବଂ ବିଜେଡି ଦଳ ଯାହା କହୁଛି ତାହା ନିଜେ ମଧ୍ୟ ଆପ୍ଲାଏ କରିବା କଥା ଏବଂ ନିଜେ ମଧ୍ୟ କିଭଳି ସୁସ୍ଥ ବାତାବରଣ ସୃଷ୍ଟି ହେବ ତାହା କହିବା କଥା। ଅନ୍ୟପକ୍ଷରେ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଯାହା ଆମକୁ ମତ ଉପସ୍ଥାପନ କରୁଥିଲେ ଯେ ଶାନ୍ତିପ୍ରିୟ ଦଳ ହେଉଛି ବିଜେଡି, ତେଣୁ ହିଂସାର ଜବାବ ସବୁବେଳେ ନୀରବତାର ସହିତ ପ୍ରତିବାଦ କରିବା ହିଁ ଦେବ।